ବଙ୍ଗୋପସାଗରରେ ଆସିପାରେ ବାତ୍ୟା। ଜିଏଫ୍ଏସ୍ ମଡେଲ ପକ୍ଷରୁ ଆକଳନ। 2-3 ଦିନ ମଧ୍ୟରେ ସ୍ପଷ୍ଟ ହେବ ଚିତ୍ର। ବର୍ତ୍ତମାନ ସ୍ଥିତି ବାତ୍ୟା ପାଇଁ ରହିଛି ଅନୁକୂଳ। ବାତ୍ୟାକୁ ନେଇ ସୂଚନା ଦେଇନି ଭାରତୀୟ ପାଣିପାଗ ବିଭାଗ। ସେପଟେ ବାତ୍ୟା ପାଇଁ ପ୍ରସ୍ତୁତ ଅଛି କହିଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ନିଲମ୍ବିତ ହେଲେ ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନ। ମହିଳାଙ୍କୁ ଅଶାଳୀନ ମନ୍ତବ୍ୟ, ମାନସିକ ନିର୍ଯାତନା ଅଭିଯୋଗରେ ପୁଲିସ ମହାନିର୍ଦ୍ଦେଶକଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ମହିଳାଙ୍କୁ ନିର୍ଯାତନା ଦେଉଥିବାର ଅଡିଓ ହୋଇଥିଲା ଭାଇରାଲ। ନବଜାତ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପରିବାର ଲୋକଙ୍କ ବ୍ୟାପକ ଭଙ୍ଗାରୁଜା। ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ପରିବାର ଲୋକ। ଗତକାଲି ଅସ୍ତ୍ରୋପଚାରରେ ଶିଶୁ ଜନ୍ମ ହେବା ପରେ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଥିଲେ ଉଭୟ ମା ଓ ନବଜାତକ। କଳାହାଣ୍ଡି ଜୟପାଟଣା ବ୍ଲକ ଗ୍ରାମ୍ୟ ଗୃହ ନିର୍ମାଣ ବିଭାଗ କର୍ମଚାରୀଙ୍କ ଅଂଶୁଘାତରେ ମୃତ୍ୟୁ ଅଭିଯୋଗ। ଗତ ଗୁରୁବାର କାମ ସାରି ଦିନ 1ରେ ଘରକୁ ଫେରିବା ପରେ ହୋଇଥିଲେ ଅସୁସ୍ଥ। ଶୁକ୍ରବାର ସକାଳେ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ମୃତ୍ୟୁ। କେମିତି କାର୍ଯ୍ୟକାରୀ ହେବ ଜାତୀୟ ଶିକ୍ଷାନୀତି 2020? ଭୁବନେଶ୍ୱର ଲୋକସଭା ଭବନରେ ଚାଲିଛି କର୍ମଶାଳା। ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ବି ସାମିଲ। କନ୍ଧମାଳ ବାଲିଗୁଡ଼ା ସୁଡ୍ରା ଗାଁରେ ବଡ଼ ଅଘଟଣ। ବତି ନିଆଁରୁ ଫାଟିଲା ସିଲିଣ୍ଡର, ଜଳିଗଲା ଘର। ନିଆଁ ସହ ବୃଦ୍ଧ ମା ଜୀବନ୍ତ ଦଗ୍ଧ। ଦୁଇ ପୁଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଦହିବରା ଖାଇ 40ରୁ ଅଧିକ ଅସୁସ୍ଥ। ଯାଜପୁର ଦଶରଥପୁର ବ୍ଲକ ପାଟପୁର ଗାଁରେ ଅଘଟଣ। ସ୍ଥାନୀୟ ବ୍ୟବସାୟୀଙ୍କଠାରୁ ଦହିବରା ଖାଇଥିଲେ ପାଟପୁରର ଏକାଧିକ ଲୋକେ। 30ରୁ ଅଧିକ ଗୁରୁତର, ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଜିତୁ ମୁଣ୍ଡାଙ୍କ କଙ୍କାଳ ବହିବା ଘଟଣା। ଉତ୍ତରାଞ୍ଚଳ ଆରଡିସି ଓ ବ୍ୟାଙ୍କ ସଂଘ ମୁହାଁମୁହିଁ। ଆରଡିସିଙ୍କ ବିବୃତ୍ତିକୁ ନେଇ ବ୍ୟାଙ୍କ ସଂଘ ପ୍ରଶ୍ନ ଉଠାଇବା ପରେ ବିବାଦ। ନିନ୍ଦା କଲେ ବୁଦ୍ଧିଜୀବୀ। ତଦନ୍ତ ନ ସରୁଣରୁ ଚାପ ପକାଇବାକୁ ଉଦ୍ୟମ କରୁଛି ବ୍ୟାଙ୍କ ସଂଘ। ଜିତୁ ମୁଣ୍ଡା ଘଟଣାରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ ଆରଡିସି।